ବଡ଼ ଖବର ବର୍ତ୍ତମାନ ସମୟରେ, କିଛି ସମୟ ପୂର୍ବରୁ ବି ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଥିଲୁ। ସିଆରପିରେ ଆଜି ଚଢ଼ାଉ କରାଯାଉଛି ଛେନା, ପନିର ଏବଂ ସାରା ରାଜ୍ୟରେ ଚଢ଼ାଉ କେବେ ଏକୁ ନେଇକରି ବର୍ତ୍ତମାନ ପ୍ରଶ୍ନ। ସାରା ରାଜ୍ୟରେ ହେବା ଦରକାର। ବର୍ତ୍ତମାନ ପାଇଁ ଆମେ ଦେଖୁଥିଲେ ଟ୍ୱିନ୍ ସିଟିରେ ହେଉଛି, କଟକରେ କିଛି ଦୋକାନ ହେଇଥିଲା, ଭୁବନେଶ୍ୱରରେ ଲଗାତାର ଭାବରେ ଗୋଟେ ନିୟମିତ ବ୍ୟବଧାନ ଭିତରେ ଭୁବନେଶ୍ୱରର ବିଭିନ୍ନ ଜାଗାରେ ବି ନକଲି ପନିରକୁ ନେଇକରି ତତ୍ପରତା ପ୍ରକାଶ ପାଇଛି, ଚଢ଼ାଉ କରାଯାଉଛି ଏବଂ ପୁଳା ପୁଳା ନକଲି ପନିର ତ ମିଳିଥିଲା। ଏବେ ମିଠା ଦୋକାନ ଉପରେ ଚଢ଼ାଉ କରାଯାଉଛି, କାହିଁକିନା ସେଠାରେ ଯେଉଁ ଛେନା ବ୍ୟବହାର କରାଯାଉଛି, ଯେଉଁ ର ମଟେରିଆଲ୍ସର ବ୍ୟବହାର କରାଯାଉଛି, ଯେଉଁ ଶିରାର ବ୍ୟବହାର କରାଯାଉଛି, ସିଏ କେତେ ଠିକ୍, ସିଏ କେତେ ଫ୍ରେଶ୍ ଏବଂ ସିଏ ବାସି ନୁହେଁ, ଇଏ କଥାକୁ ଯାଞ୍ଚ କରାଯାଉଛି, ତାର ମାନ ପରୀକ୍ଷା କରାଯାଉଛି। ଯେଉଁ କେତୋଟି ଦୋକାନର ଚିତ୍ର ବି ଆମେ ଆପଣଙ୍କୁ ଦେଖେଇଲୁ, ସେଠି ଆମେ ଆପଣଙ୍କୁ ଦେଖେଇଲୁ କେତେ ଅସ୍ୱାସ୍ଥ୍ୟକର ପରିବେଶରେ ଛେନାରୁ ମିଠା ପ୍ରସ୍ତୁତ କରାଯାଉଛି, ବାସି ମିଠାକୁ ପୁଣି ଗରମ ଶିରାରେ ପକେଇକି ଲୋକଙ୍କୁ ଦେଇ ଦିଆଯାଉଛି। ବଡ଼ ପ୍ରଶ୍ନବାଚୀ ହେଉଛି କି ଯେଉଁ ଏକ୍ସପାୟରି ଡେଟ୍ କଥା କୁହାଯାଇଥିଲା, ପୂର୍ବରୁ ବି ବିଏମ୍ସି କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲା। ମିଠା ଦୋକାନୀମାନଙ୍କୁ କୁହାଯାଇଥିଲା ଯେଉଁ ମିଠା ସେମାନେ ପ୍ରସ୍ତୁତ କରୁଛନ୍ତି ତାକୁ ଯେତେବେଳେ ସେମାନେ ବିକିବେ, ସେ ପ୍ୟାକେଟ୍ ଉପରେ ବା ଯଦି ଖୋଲାରେ ବିକ୍ରି କରୁଛନ୍ତି ତାହେଲେ ବି ସେଠାରେ ଗୋଟିଏ ରଖିବେ ଏକ୍ସପାୟରି ଏବଂ ମ୍ୟାନୁଫ୍ୟାକ୍ଚରିଂ ଏବଂ ଏକ୍ସପାୟରି ଡେଟ୍, କେତେ ଦିନ ଭିତରେ ଆପଣ ସେ ମିଠାଟିକୁ କନଜ୍ୟୁମ୍ କରିବେ ବା ଖାଇବେ, କେତେ ଦିନ ପରେ ତାହା ଖରାପ ହେଇଯାଉଛି। ଏ ସବୁକୁ ନେଇକରି ନିୟମ ଥିଲେ ବି ନିୟମକୁ ମାନୁଛି କିଏ? ଏ ପ୍ରକାର ସ୍ଥିତି କିଛି ରହିଛି ଏବଂ ସାରା ଓଡ଼ିଶାରେ ପନିର ଚାହିଦା ବେଶ ଅଧିକ ରହିଛି ଏବଂ ନକଲି ପନିର କାରବାର ପର୍ଦ୍ଦାଫାଶ ହେବା ପରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁରର କେତେକ ସ୍ଥାନରେ ଚଢ଼ାଉ ହୋଇ ବିପୁଳ ପରିମାଣର ନକଲି ପନିର ଜବତ କରାଯାଇଛି। ତେବେ ଭୋଜି ଭାତଠାରୁ ଆରମ୍ଭ କରି ହୋଟେଲ, ରେଷ୍ଟୁରାଣ୍ଟ, ଫାଷ୍ଟଫୁଡ୍ ଦୋକାନ ସବୁଠି ପନିର ଆଇଟମର ଚାହିଦା ରହୁଛି। ହେଲେ ସାରା ରାଜ୍ୟରେ ପନିର ବିପୁଳ ପରିମାଣର ବ୍ୟବହାର କରାଯାଉଥିଲେ ବି କେବଳ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଭଳି ସହରରେ ନକଲି ପନିର ପାଇଁ ରେଡ୍ କରାଯାଉଛି। ବାକି ସବୁ ସହର ଏବଂ ଗ୍ରାମାଞ୍ଚଳରେ କୌଣସି ସ୍ଥାନରେ ବି ରେଡ୍ ହେଉଥିବାର ଦେଖିବା ପାଇଁ ମିଳୁନାହିଁ। ଇଏ ହେଉଛି ଚିନ୍ତା ବର୍ତ୍ତମାନର। ଏବଂ ଟେଷ୍ଟିଂ କିଟ୍ ରହୁଛି ଯେଉଁଥିରେ କି ଯେଉଁ କେଉଁଟା ଅସଲି, କେଉଁଟା ନକଲି ଏବଂ ଅପମିଶ୍ରିତ, ଇଏ ସବୁ ଜାଣିହେବ। ତେଣୁ ଇଏ ଟିକେ ବ୍ୟାପକ ହେବା ଦରକାର। ନୀରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ନୀରଦ, ସୂଚନା କ'ଣ ଆସୁଛି ଏବଂ ଇଏ ଯାହା ଆମେ ପ୍ରଥମରୁ ବି ପ୍ରଶ୍ନ କରୁଥିଲେ, ଇଏ ଆଗୁଆ ବା ଗୋଟେ ନିୟମିତ ବ୍ୟବଧାନରେ ଯଦି ଚଢ଼ାଉ ହୁଅନ୍ତା ତାହେଲେ ଟିକେ ବେଶୀ ଧରା ପଡ଼ନ୍ତେ, ମାନେ ଟିକେ ଆଲର୍ଟ ରୁହନ୍ତେ, ଟିକେ ଆୱେର ରୁହନ୍ତେ, ଏଭଳି ଅପମିଶ୍ରଣ କରନ୍ତେ ନାହିଁ। ତାହା ହେଇପାରୁନାହିଁ, ଗୋଟେ ବ୍ୟବଧାନ ହିଁ ରହୁନାହିଁ। ଯେତେବେଳେ ଇଚ୍ଛା ହେଲା ଚଢ଼ାଉ ହେଉଛି, ତାର 2-3 ମାସ ପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ ରହୁଛି, ତାପରେ ପୁଣି ଯାହାକୁ ସେୟା। ଏବଂ କେବଳ ଏଇ 4ଟି ସହରରେ କରିଲେ ହେବ ନାହିଁ, ସାରା ରାଜ୍ୟରେ ଗ୍ରାମାଞ୍ଚଳରେ ବି ବ୍ୟାପକ ଚଢ଼ାଉ ହେବାର ଆବଶ୍ୟକତା ରହିଛି।
ଦେଖନ୍ତୁ ମୌସୁମୀ, ବାହାର ରାଜ୍ୟରେ ଯେତେବେଳେ ଚଢ଼ାଉ କରାଗଲା ପନିର ଉପରେ ଏବଂ ଯେତେବେଳେ ଜଣାପଡ଼ିଲା ଯେଉଁ ବାହାର ରାଜ୍ୟରେ ଯେଉଁ ପନିର ଟେଷ୍ଟ ହେଲା, ସେଥିରେ ଜଣାପଡ଼ିଲା ଯେଉଁ ରହିଛି ସର୍ଫ ପାଉଡ଼ର ଆଉ କେମିକାଲ ଏବଂ ଆଉ କିଛି ଯେଉଁ ମଇଦା ମିଶାଇକି ସେଥିରେ ଛେନା ଏବଂ ଛେନା ପନିର ପ୍ରସ୍ତୁତ କରାଯାଉଛି। ଏବଂ ସେଥିରେ ଓଡ଼ିଶା ମଧ୍ୟ ଦୁଇ ପାଦ ଆଗକୁ ଗଲା ଏବଂ ତାପରେ ଓଡ଼ିଶାରେ ମଧ୍ୟ କିଛି ଜାଗାରେ 5ଟି ସହରରେ ଛେନା ଯେଉଁଠି ବିପୁଳ ପରିମାଣର ଛେନା ଦ୍ରବ୍ୟ ବିକ୍ରି କରାଯାଏ, ଯେମିତିକି ବ୍ରହ୍ମପୁର କୁହନ୍ତୁ, ସମ୍ବଲପୁର, କଟକ, ଭୁବନେଶ୍ୱର ଏବଂ ନୟାଗଡ଼, ଏସବୁ ଜାଗାମାନଙ୍କରେ ଯାଞ୍ଚ ଆରମ୍ଭ ହେଲା। ଯାଞ୍ଚ ପରେ ଭୁବନେଶ୍ୱରରେ ଯେଉଁ ଛେନା ଗୁଡ଼ିକ ଆସୁଛି, ବାହାର ଗ୍ରାମାଞ୍ଚଳରୁ ଛେନା ପ୍ରସ୍ତୁତ ହେଇ ବିଭିନ୍ନ ଦୋକାନକୁ ଯେଉଁ ଦେବାକୁ ଆସୁଛି, ସନ୍ଧ୍ୟା ସମୟରେ ବିଏମ୍ସିର ଯେଉଁ ରହିଛି ସ୍କ୍ୱାଡ଼ ରହିଛି, ସ୍କ୍ୱାଡ଼ ଏବଂ ତା ସହିତ ସ୍ୱାସ୍ଥ୍ୟ ବିଭାଗ, ଫୁଡ଼ ଇନ୍ସପେକ୍ଟର ରହିକି ଏସବୁ ଚଢ଼ଉ କଲେ। ଏବଂ ଆଜି ମଧ୍ୟ ଆମେ ଯେଉଁଠି ଛିଡ଼ା ହେଇଛୁ, ଦେଖନ୍ତୁ ଏ ଯେଉଁ ଗାଙ୍ଗୁଲି ମିଷ୍ଟାନ୍ନ ଭଣ୍ଡାର ରହିଛି, ୟୁନିକ୍ ଗାଙ୍ଗୁରାମ ମିଷ୍ଟାନ୍ନ ଭଣ୍ଡାର, ସେ ୟୁନିକ୍ ଗାଙ୍ଗୁରାମ ମିଷ୍ଟାନ୍ନ ଭଣ୍ଡାର ଉପରେ ଆଉ କିଛି ସମୟ ପୂର୍ବରୁ ଚଢ଼ାଉ କରାଯାଇଥିଲା, ଯେଉଁଠିକି କିଛି ତ ଅନିୟମିତତା ଦେଖାଗଲା। କାରଣ ଏଠି ଇଏ ଗୋଟିଏ ଦୋକାନ ଯେଉଁ ସିଆର୍ପି ଛକ ପାଖରେ, ସେ ଦୋକାନରେ ପ୍ରତିଦିନ ଲକ୍ଷାଧିକ ଟଙ୍କାର ମିଠା କାରବାର କରାଯାଏ ଏବଂ ଗ୍ରାହକମାନେ ଆସି ମିଠା କିଣି ନିଅନ୍ତି। ଆଗକୁ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ରହୁଛି, ରାକ୍ଷୀ ପୂର୍ଣ୍ଣିମାରେ ଭାଇ ହାତରେ ଯେତେବେଳେ ଭଉଣୀଟିଏ ରାକ୍ଷୀ ବାନ୍ଧିବ, ସେତେବେଳେ ଖାଲି ତ ରାକ୍ଷୀ ବାନ୍ଧିବନି, ତା ମୁହଁ ମିଠା କରିବ ଏବଂ ମିଠାଟିଏ ଖୁଆଇଦିଏ। ପରମ୍ପରା ରହିଛି, ଲଡ଼ୁଟିଏ ହେଉ କିମ୍ବା ରସଗୋଲା ହେଉ ଖୁଆଇଦିଏ। ଏବଂ ସେ ଯେଉଁ ମିଠା ଏଇସବୁ ଦୋକାନମାନଙ୍କରୁ ବ୍ୟାପକ ଭାବରେ ବିକ୍ରି ହୁଏ ଏବଂ ଲୋକମାନେ ଏଠୁ କିଣି ନିଅନ୍ତି। କିନ୍ତୁ ଯେତେବେଳେ ଏ ଦୋକାନରେ କରାଗଲା ଚଢ଼ଉ, ସେତେବେଳେ ଏ ଦୋକାନରୁ କିଛି ବାହାରି ନଥିଲା। କିନ୍ତୁ ୟାଙ୍କର ଯେଉଁଠି ପ୍ରସ୍ତୁତ ହେଉଛି, ଯେଉଁଠି ମିଠା ପ୍ରସ୍ତୁତ ହେଉଛି, ସେ ଜାଗାକୁ ଯେତେବେଳେ ଗଲା ବିଏମ୍ସିର ଅଧିକାରୀମାନେ ଗଲେ, ଚଢ଼ଉ କଲେ, ସେତେବେଳେ ଦେଖାଗଲା ବହୁ ବାସି ମିଠା ସେଥିରେ ଗଚ୍ଛିତ ହେଇକି ରହିଛି। ଆମେ ପୂର୍ବ ବୁଲେଟିନରେ ଆମେ ଦେଖାଉଥିଲୁ କିଭଳି ଭାବରେ ପୁରୁଣା ଶିରାକୁ ଏମାନେ ପୁଣି ନୂଆ କରିକି।
ବିଲକୁଲ, କିନ୍ତୁ ବଡ଼ କଥା ହେଉଛି ନୀରଦ, ଯେତେବେଳେ ଇଏ ଯେଉଁ ସିଷ୍ଟମ କରାଯାଇଥିଲା, ଆଜି ଆମେ ଯେଉଁ ଚଢ଼ାଉ ଦେଖୁଛନ୍ତି, ଇଏ ତ ଇଏ ମିଠା ଦୋକାନରେ ଚଢ଼ାଉ କରାଯାଉଛି, ବିଭିନ୍ନ ମିଠା ଦୋକାନରେ ଚଢ଼ାଉ କରାଯାଉଛି ଏବଂ ମାନ ଯାଞ୍ଚ କରାଯାଉଛି। ଯେଉଁ ଚିତ୍ର ଆପଣ ଆମକୁ ଦେଖାଉଥିଲେ, ଯେଉଁ ନିର୍ଦ୍ଦିଷ୍ଟ ଯେଉଁ ମିଠା ଦୋକାନରେ ଆପଣ ପହଞ୍ଚିଥିଲେ, ଯେଉଁଠି ଆଜି ସକାଳେ ଚଢ଼ାଉ କରାଯାଉଥିଲା, ସମସ୍ତ ନିୟମକୁ ଏମାନେ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ହାଇଜେନିକ୍ କଥା ତ ନ କହିବା ଭଲ, ଯେଉଁ ଅବସ୍ଥାରେ ଆମେ ସେଠି ଦେଖିଲେ କେମିତି ମିଠାକୁ ପ୍ରସ୍ତୁତ କରାଯାଉଛି। 5000 ଟଙ୍କା ମାତ୍ର ତାଙ୍କୁ ଜରିମାନା କରାଯାଇଛି। ଯିଏ ଲକ୍ଷ ଲକ୍ଷ ଟଙ୍କାର ବେପାର କରୁଛନ୍ତି ତାଙ୍କ ପାଇଁ 5000 ଟଙ୍କାର ଜରିମାନା ଗୋଟିଏ ବଡ଼ କଥା ନୁହେଁ। ୟାଙ୍କ ପାଇଁ ଦଣ୍ଡବିଧାନ କିଛି ଅଲଗା ହେବାର ଆବଶ୍ୟକତା ରହିଛି। କେବଳ ଦଣ୍ଡ ଗଣିଦେଲେ ବା ଜରିମାନା ଦେଇଦେଲେ ହେବ ନାହିଁ, ଫାଇନ୍ ଆଦାୟ କରିଦେଲେ ହେବ ନାହିଁ, ଯାହା ଆମେ ଅନୁମାନ କରୁଛନ୍ତି। ଆଉ ଗୋଟିଏ କଥା, ଯୋଉଠି ବିଏମସି ନିୟମ ନିଜେ କରିଲା ଯେ ଏକ୍ସପାୟରି ଡେଟ୍ ସେମାନେ ମିଠାର ମ୍ୟାନୁଫ୍ୟାକ୍ଚରିଂ ଏବଂ ଏକ୍ସପାୟରି ଡେଟ୍ ଲେଖିବେ, ଯେହେତୁ ଇଏ ପେରିସେବଲ୍ ଜିନିଷ ଏବଂ ଇଏ ଲମ୍ବା ସମୟ ପର୍ଯ୍ୟନ୍ତ ରହିପାରିବ ନାହିଁ, ଇଏ ଶୁଖିଲା ଜିନିଷ ନୁହେଁ, ଛେନାରୁ ତିଆରି ଜିନିଷ, ଇଏ ଏକ୍ସପାୟରି ହେବ। ତେଣୁ ଯେଉଁ ଦୋକାନୀମାନେ ଯେବେଠାରୁ ନିୟମ ହେଲାଣି ସେବେଠାରୁ ଯଦି ନିୟମିତ ଚଢ଼ାଉ କାହିଁକି କରୁନାହାନ୍ତି? ଇଏ କିଛି ଦିନ ବ୍ୟବଧାନରେ ବା କିଛି ମାସର ବ୍ୟବଧାନରେ ଯିବେ, ଚଢ଼ାଉ କରିଦେବେ, ପଳେଇ ଆସିବେ, ଜରିମାନା କରିଦେବେ, ତାପରେ ଯାହାକୁ ସେୟା ପରିସ୍ଥିତି। ତାମାନେ ଲୋକଙ୍କ ପାଇଁ, ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ଚିନ୍ତା ପ୍ରକୃତରେ କାହାର?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଥିରେ ଚିନ୍ତା ପ୍ରକଟ କରିବା କଥା ଯେଉଁମାନେ ଅଛନ୍ତି, ଫୁଡ୍ ସେଫ୍ଟି ବିଭାଗ ଅଛନ୍ତି, ସେମାନେ ଚିନ୍ତା ପ୍ରସ୍ତୁତ କରିବା କଥା। ମୁଁ ଗୋଟେ ଛୋଟିଆ ଜିନିଷ ଆପଣଙ୍କୁ ଦେଖେଇବି। ଇଏ ତ ହେଉଛି ଦୋକାନ, ଯେଉଁ ଦୋକାନରେ ମିଠା କିଛି ସମୟ ପୂର୍ବରୁ ଚଢ଼ାଉ କରିଥିଲେ ଏବଂ ଇଏ କିଛି ସମୟ ପୂର୍ବରୁ ଆମେ ସେଇ ଦୋକାନରୁ କିଛି ମିଠା କିଣିକି ଆଣିଥିଲୁ। ଦେଖନ୍ତୁ, ଏ ମିଠା ଆମେ କିଣିକି ଆଣିଥିଲୁ, ମୁଁ ନିଜେ କିଣିକି ଆଣିଲି। ଏଥିରେ କୌଣସି ପ୍ରକାର ଲେବୁଲ ନାହିଁ, ପ୍ୟାକେଟ୍ ରହିଛି, କିନ୍ତୁ 100 ଟଙ୍କା ନେଲେ ଏ ଯେଉଁ ରହିଛି ୟାକୁ କିଣିକି ଆଣିଲି। ଏଥିରେ ଛେନାରେ ପ୍ରସ୍ତୁତ ହେଇଛି ମିଠା, ଛେନା ମିଠା ପ୍ରସ୍ତୁତ ମିଠା, ଏଥିରେ ନାହିଁ ଯେଉଁ କୌଣସି ଲେବୁଲ ନାହିଁ। ଦେଖନ୍ତୁ, ଇଏ କେଉଁ ଦିନ ତିଆରି ହେଇଛି, କେଉଁ ଦିନ ଏ ମିଠା କେତେ ଦିନ ପର୍ଯ୍ୟନ୍ତ ଯିବ, ଚାଲିବ, ଏ ମିଠା କେତେ ଦିନ ପର୍ଯ୍ୟନ୍ତ ଗ୍ରାହକ ଆକୁ କିଣିକି ନେବେ, ଏଥିରେ କୌଣସି ଲେବୁଲ ନାହିଁ। ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କିଣିକି ଆଣିଛି ସେ ଦୋକାନରୁ, ମୋ ବ୍ୟାଗ୍ ମଧ୍ୟ ଧରିଛି ଯେଉଁ ଦୋକାନରେ ଚଢ଼ାଉ ହେଇଥିଲା। ଚଢ଼ାଉ ହେଲା, ଚଢ଼ାଉ ବାଟରେ ଚଢ଼ାଉ ହେଲା, ଆପଣ ଯେମିତି କହୁଛନ୍ତି 5000 ଟଙ୍କା ଫାଇନ୍ ହେଲା, ଲକ୍ଷାଧିକ ଟଙ୍କା ଯିଏ ବିକ୍ରି କରୁଛି ମିଠା, ସିଏ ତା ପାଇଁ 5000 ଟଙ୍କାଟା କିଛି ନୁହଁ। ଆଉ ଗୋଟେ ମଧ୍ୟ ମିଠା ସହିତ ଏଇ ଯେଉଁ ବୁନ୍ଦି ପ୍ରସ୍ତୁତ ହେଇଥିଲା, ବୁନ୍ଦି ତାକୁ ମଧ୍ୟ ସେ ଡବାକୁ ଆମେ ଆଣିଥିଲୁ, ଏଇଟା 200 ଟଙ୍କା ନେଇଥିଲେ। କିନ୍ତୁ ଏଥିରେ ଦେଖନ୍ତୁ, ଚାରି କର ଦେଖନ୍ତୁ, ଏଥିରେ କୌଣସି ପ୍ରକାର ନାହିଁ, ଯେଉଁ ଲେବୁଲ ନାହିଁ।
କିନ୍ତୁ ନୀରଜ, ଯେତେବେଳେ ଆପଣ ଏଇ ଦୋକାନୀର ମାଲିକଙ୍କୁ ପଚାରିଥିଲେ, ଆପଣଙ୍କ କ୍ୟାମେରା ଆଗରେ, ନ୍ୟୁଜ୍ 7 କ୍ୟାମେରା ଆଗରେ ଖୋଲାଖୋଲି ସେ ଫାଙ୍କି ଦେଲେ ଯେ ନାଇଁ ନାଇଁ, ଆମେ ଲେଭେଲ ରଖିଛୁ, ଆପଣ ଯାଇକି ଦୋକାନରେ ଦେଖନ୍ତୁ, ଯେଉଁ ଜିନିଷ ଗୁଡ଼ିକୁ ଆମେ ପ୍ୟାକେଟ୍ କରିକି ବିକ୍ରି କରୁଛୁ ସେଥିରେ ଆମେ ଲେଭେଲ ଲଗେଇଛୁ, ସେଥିରେ ଏକ୍ସପାୟରି ଡେଟ୍ ଲେଖାଯାଇଛି। ସେତିକି ବେଳୁ ହିଁ ସନ୍ଦେହ ଆସୁଥିଲା ଯେ ଇଏ ବ୍ୟକ୍ତି ମିଛ କଥା କହୁଛନ୍ତି, କାହିଁକିନା ଯେଉଁ ର ମେଟେରିଆଲ ସେ ରଖିଛନ୍ତି, ଯେଉଁ ଛେନା ପ୍ୟାକେଟ୍ ପନିର ଯେଉଁ ତାଙ୍କ ପାଖରେ ଥିଲା, ସେଥିରେ ଏକ୍ସପାୟରି ଡେଟ୍କୁ ଲିଭେଇ ଦିଆଯାଇଥିଲା। ତାକୁ ସେମାନେ ବିକ୍ରି କରିଥାନ୍ତେ, ନହେଲେ ର ମେଟେରିଆଲ ହିସାବରେ ମିଠା ପ୍ରସ୍ତୁତିରେ ବ୍ୟବହାର କରିଥାନ୍ତେ। ଇଏ ଗୁରୁତର, ଇଏ ଗହିରତ ଅପରାଧ। ତେଣୁ ଏଠି କେବଳ ଜରିମାନା କରିଦେଲେ, ଫାଇନ୍ ଆଦାୟ କରିଦେଲେ ହେବ ନାହିଁ। ନୀରଦ, ଏମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା କେତେ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆଇନଗତ ଦୃଷ୍ଟିରୁ ୟାଙ୍କ ଉପରେ ଯେଉଁ ରହିଛି କେସ୍ କରିପାରିବେ ଫୁଡ୍ ସେଫ୍ଟି ବିଭାଗ, ଏବଂ ଯେଉଁ ଗୋଟେ ଫୁଡ୍ ସେଫ୍ଟି ବିଭାଗ ଅଛି ଯେଉଁଥିରେ ଇଏ କେତେ ଓଜନର ଅଛି, ଇଏ ମୋଟୁ 100 ଟଙ୍କା ନେଲେ, ଇଏ ଓଜନ କେତେ ଅଛି, ୟା ଉପରେ ଓଜନର ମାର୍କ ଲେଖା ହେଇନି, ୟା ଉପରେ କେତେ ଦିନ ଏ ମିଠା ଆମେ ଖାଇପାରିବା, କେଉଁ ଦିନ ଇଏ ପ୍ୟାକିଂ ହେଇଛି, ପ୍ୟାକିଂର କୌଣସି ପ୍ରକାର ନାହିଁ, କୌଣସି ଲେବୁଲ ନାହିଁ।
ଲେଖା ନାହିଁ।
ଦେଖନ୍ତୁ, ଏଥିରେ କେଉଁ ଦିନ ପ୍ୟାକିଂ ହେଇଛି, କେତେ ଦିନ ପର୍ଯ୍ୟନ୍ତ ବିକ୍ରି ହେବ। ଲୋକମାନଙ୍କୁ ଭକୁଆ ବନାଉଛନ୍ତି ଏମାନେ ଦୀର୍ଘ ଦିନ ଧରି ମିଠାକୁ। ଏଇଟା ଗୋଟେ ସୀତାଭୋଗ, ଏଥିରେ କୌଣସି ଲେବୁଲ ନାହିଁ। ଆପଣ ଦେଖନ୍ତୁ, ଇଏ ହେଉଛି ଗୋଟେ ମିଠା ଯେଉଁଟାକି ମୁଁ ଦେଖାଉଥିଲି, ସାଙ୍ଗେ ସାଙ୍ଗେ ଆମେ 2 ମିନିଟ୍ ତଳେ ଏହାକୁ କିଣିକି ଆଣିଛୁ, ଏଥିରେ ବି କୌଣସି ଲେବୁଲ ନାହିଁ। ଲୋକମାନେ ଏଥିରୁ କ'ଣ ଜାଣିବେ ଯେ କେଉଁ ଦିନ ପ୍ରସ୍ତୁତ ହେଇଛି?
ବିଲକୁଲ, ଏବଂ ଇଏ ଚିନ୍ତାର ବିଷୟ। ଗ୍ରାହକମାନେ ଏଠି ଟିକେ ଯଦି ସଚେତନ ହେବେ ନୀରଦ, ଆମେ ଭାବୁଛେ କି ଦୋକାନୀ ମାନଙ୍କର ବି ଭୟ ରହିବ ଯେ ଗ୍ରାହକ ମାନେ କମ୍ପ୍ଲେନ୍ ଯଦି କରୁଛନ୍ତି ଯେ କାହିଁକି ୟା ଉପରେ ଲେଖାଯାଇ ନାହିଁ, ଆମେ କିଣିବୁ ନାହିଁ, ଯଦି ବେପାର ଯୋଉଠି ପ୍ରଭାବିତ ହେବ ସେଠି ସେମାନଙ୍କ ମନରେ ଟିକେ ଚେତା ପଶି ପାରନ୍ତା। ଆଉ ଗୋଟେ ବଡ଼ କଥା, ଗ୍ରାହକମାନେ ଯଦି ଏସବୁକୁ ନେଇକିରି ଦୃଷ୍ଟି ଆକର୍ଷଣ କରନ୍ତେ, ଆପଣ ଯୋଉ ଚଢ଼ାଉ ଟିମ୍ ରହିଛନ୍ତି, ବା ଯଦି ବିଏମସିର କେହି ଅଧିକାରୀ ମାନେ କନସର୍ନ ଅଥରିଟିଙ୍କୁ ଯଦି ଆପଣ କମ୍ପ୍ଲେନ୍ଟିଏ କରନ୍ତେ, ଯେକୌଣସି, କାହିଁକିନା ସୋସିଆଲ ମିଡ଼ିଆରେ ଆଜି ବହୁତ କିଛି ହେଇପାରୁଛି, ଆପଣ ଚାହିଁଲେ ବି ତାକୁ ବ୍ୟବହାର କରିପାରିବେ। କମ୍ପ୍ଲେନ୍ କରନ୍ତୁ, ସ୍ୱର ଉଠାନ୍ତୁ ଯେ ଆପଣଙ୍କୁ ନକଲି ବା ଅପମିଶ୍ରିତ ଜିନିଷ ଦିଆଯାଉଛି। ଆପଣ ଶହ ଶହ ଟଙ୍କା ଦେଇକି ଘରକୁ ମିଠା ନେଉନାହାନ୍ତି, ବିଷ କିଣିକି ନେଉଛନ୍ତି, ଯାହାକୁ ଆପଣ ନିଜ ପିଲାମାନଙ୍କୁ ଏବଂ ଆତ୍ମୀୟଙ୍କୁ ବାଣ୍ଟିବେ। ଇଏ ଭୟ ଆପଣଙ୍କ ଭିତରେ ଆଗେ ରହିବା ଦରକାର। ତେଣୁ ନିଶ୍ଚିତ ଭାବରେ ଏଠି ଜାଗ୍ରତ ହେବା ଦରକାର ଗ୍ରାହକମାନେ। ତେବେ ବଡ଼ କଥା ହେଉଛି କି ସାରା ରାଜ୍ୟରେ ଚଢ଼ାଉ କେବେ ହେବ? ବ୍ୟାପକ ଚଢ଼ାଉର ଆବଶ୍ୟକତା ରହିଛି। କେବଳ ଇଏ ଚାରିଟି ସହରରେ ସୀମିତ ରହିଲେ ହେବ ନାହିଁ। ଆମର ଏ ପ୍ରଶ୍ନ ହେଉଛି ଯେ ଛେନା ପନିରକୁ ନେଇକି ସାରା ରାଜ୍ୟରେ କେବେ ଚଢ଼ାଉ ଆରମ୍ଭ କରାଯିବ?